ପ୍ଲେ ଅଫ୍ ପାଇଁ ଚେନ୍ନାଇ ଏବଂ ବାଙ୍ଗାଲୋର ମଧ୍ୟରେ ହେବ କଡ଼ା ଟକ୍କର। ରେକର୍ଡ କହୁଛି ଏହି ଦଳର ହୋଇପାରେ ପଲ୍ଲା ଭାରୀ। ସେପଟେ ସିଏସ୍କେ ପାଇଁ ବିପଦ ସାଜିବେ ଆରସିବିର ଏହି ଦୁଇ ଖେଳାଳି। ଆଇପିଏଲ୍ 2024ରେ ସମସ୍ତ କ୍ରିକେଟ ଫ୍ୟାନ୍ସଙ୍କୁ ସବୁଦିନ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳୁଛି। ଆଇପିଏଲ୍ 2024 ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ପ୍ଲେ ଅଫ୍କୁ କେଉଁ ଚାରି ଦଳ ଯିବେ ତାହା ଜଣାପଡ଼ିନାହିଁ। ଆଇପିଏଲ୍ 2024ର ପ୍ଲେ ଅଫ୍ ପାଇଁ କେବଳ କୋଲକାତା ଦଳ କ୍ୱାଲିଫାଏ କରିଛି, ଯେଉଁଠି ପଞ୍ଜାବ କିଙ୍ଗସ୍, ଗୁଜୁରାଟ ଟାଇଟାନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଦଳ ବାହାର ହୋଇସାରିଲାଣି। ଚେନ୍ନାଇ ସୁପର କିଙ୍ଗ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବେ ମଧ୍ୟ ପ୍ଲେ ଅଫ୍ ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଏହି ଦୁଇ ଦଳ ମଧ୍ୟରେ ମଇ 18 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ପ୍ଲେ ଅଫ୍କୁ ଯିବା ପାଇଁ ଦୁଇ ଦଳକୁ ଏହି ମ୍ୟାଚ୍ ଜିତିବା ବହୁତ ଜରୁରୀ। ଦୁଇ ଦଳ ମଧ୍ୟରୁ ଯିଏ ଏହି ମୁକାବିଲା ହାରିବ, ସେହି ଦଳ ଏହି ପ୍ଲେ ଅଫ୍ ରେସ୍ରୁ ବାହାରିଯିବ। ଆରସିବିର ଚେନ୍ନାଇ ସୁପର କିଙ୍ଗ ବିପକ୍ଷ ମ୍ୟାଚ୍ ମେ 18 ତାରିଖରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 18 ମଇରେ ଆରସିବି ଦଳ କୌଣସି ଆଇପିଏଲ୍ ମ୍ୟାଚ୍ ହାରିନାହିଁ। ଏମିତିରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଏହି ରେକର୍ଡ ଖତରାରେ ରହିବ। ଆଇପିଏଲ୍ 2024ର ଆରମ୍ଭ ଆରସିବି ପାଇଁ ସେତେଟା ଭଲ ନଥିଲା, କିନ୍ତୁ ପରେ ଦଳ ଲଗାତାର ପାଞ୍ଚଟି ମ୍ୟାଚ୍ ଜିତି ପୁଣି କମବ୍ୟାକ୍ କରିଛି। ଏହି ସିଜନରେ ବିରାଟ କୋହଲିଙ୍କ ବ୍ୟାଟରୁ ଖାଲି ରନ୍ ବର୍ଷା ହେଉଛି ଏବଂ ଅରେଞ୍ଜ କ୍ୟାପ୍ ମଧ୍ୟ ନିଜ ନାମରେ କରିଛନ୍ତି ବିରାଟ କୋହଲି। ମ୍ୟାଚରେ କୋହଲିଙ୍କୁ ଜଲ୍ଦି ଆଉଟ୍ ନ କଲେ ବିପଦରେ ପଡ଼ିପାରେ ଚେନ୍ନାଇ ଦଳ। ସେପଟେ ଆରସିବିର ଆଉ ଗୋଟେ ବ୍ୟାଟର ରଜତ ପାଟିଦାର ମଧ୍ୟ ଜବରଦସ୍ତ ଫର୍ମରେ ରହିଛନ୍ତି। ଚେନ୍ନାଇକୁ ଏହି ଦୁଇ ଖେଳାଳିଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ।